ରାଜ୍ୟ ମହିଳା ଆୟୋଗ ସଦସ୍ୟା ସମ୍ମାନୀୟା ଡକ୍ଟର କଳ୍ପନା କେନ୍ଦ୍ରାପଡ଼ା ଗସ୍ତ କରି କେନ୍ଦ୍ରାପଡ଼ାର ତୁଳସୀ ମହିଳା ମହାବିଦ୍ୟାଳୟ ପରିଦର୍ଶନ କରିବା ସହ ବିଦ୍ୟାଳୟର କର୍ମକର୍ତ୍ତା ଓ ଛାତ୍ରୀମାନଙ୍କ ସହ ମହିଳା ସଶକ୍ତିକରଣ ଉପରେ ଏକ କର୍ମଶାଳାରେ ଯୋଗ ଦେଇଥିଲେ। ପ୍ରଥମେ ଡକ୍ଟର ମଲ୍ଲିକ ମହାବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମଥୁରୀ ଚରଣ ନାୟକଙ୍କ ସମେତ ଅନ୍ୟ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ଯାହା ହଉ, ସୌଭାଗ୍ୟର କଥା, ଆଜି ପ୍ରଥମ ଥର ଆମ ରାଜ୍ୟ ମହିଳା କମିଶନର ସଦସ୍ୟା ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଆମ ମହାବିଦ୍ୟାଳୟ ତରଫରୁ ମ୍ୟାଡ଼ାମଙ୍କୁ ଆମେ ସ୍ୱାଗତ କରିଥିଲୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ ଥର ପ୍ରତିନିଧିତ୍ୱ କରୁଥିବାରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ିରେ ଆମେ ବଧାଇ ଜଣାଇଥିଲୁ। ତା ସହିତ ମ୍ୟାଡ଼ାମ ଆସି ପିଲାମାନଙ୍କ ସହିତ ଆଉ ଆମର ଷ୍ଟାଫ୍ମାନଙ୍କ ସହିତ ସାନିଟାରୀ ଆଉ ICC।
ସମାଜରେ ଦୈନନ୍ଦିନ ମହିଳାମାନଙ୍କ ଉପରେ ଘଟୁଥିବା ହିଂସା ଓ ଅପରାଧକୁ ରୋକିବା ପାଇଁ ସମସ୍ତଙ୍କୁ ପ୍ରୟାସ କରିବା ଆବଶ୍ୟକତା ରହିଛି ବୋଲି ଡକ୍ଟର ମଲ୍ଲିକ ତାଙ୍କ ବକ୍ତବ୍ୟରେ କହିଥିଲେ। ମହିଳାମାନଙ୍କ ପାଇଁ ମହାବିଦ୍ୟାଳୟରେ ଥିବା ଆଭ୍ୟନ୍ତରୀଣ ଅଭିଯୋଗ କମିଟିର କାର୍ଯ୍ୟକାରିତା ଏବଂ ତାହା ଦ୍ୱାରା ଛାତ୍ରୀମାନଙ୍କ ସମସ୍ୟା କିପରି ସମାଧାନ ହୋଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମଥୁରୀ ଚରଣ ନାୟକ, ଅଧ୍ୟାପିକା ପଦ୍ମଜା କବି ଶତପଥୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସୁଷମା ମହାନ୍ତି, ତୁଳସୀ ମହିଳା ମହାବିଦ୍ୟାଳୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଧ୍ୟକ୍ଷା ସବିତା ଦାସଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରୀମାନେ ଉପସ୍ଥିତ ଥିଲେ।
ନାଇଁ, ଆମର କାମ ଅଛି ବହୁତ। ଆମେ ଏଇଟା ମୁଭମେଣ୍ଟ ରହିବ, କାରଣ ଏବେ ଗୋଟେ ସମୟ ଗୋଟେ ଭାରି ଆମେ ଗୋଟେ ଖରାପ ସମୟ ଦେଇ ଗତି କରୁଛୁ, ଯେଉଁ ସମୟରେ ଝିଅମାନଙ୍କର ମେଣ୍ଟାଲ ହେଲ୍ଥ ବିଗିଡ଼ି ଯାଇଛି। ତ ସେଥିପାଇଁ ତାକୁ ଆଖିରେ ରଖି ଏବଂ ଆମର ମହିଳା କମିଶନ ହିସାବରେ ମୋର ଗୋଟେ ପ୍ରଥମ ଥର ଏଇଟା ଗୋଟେ ପରିଦର୍ଶନ ଥିଲା ଯେ ଆମର ଯେଉଁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଯେଉଁଟା ଆମର କାର୍ଯ୍ୟକାରୀ ହେଉଛି କି ନାହିଁ କଲେଜରେ ଏବଂ ସେଥିରେ କିଛି କେସ୍ କମ୍ପ୍ଲେଣ୍ଟ ଆସିଛି କି ନାହିଁ ଏବଂ ସେଟା ରେଜିଷ୍ଟର ହେଇଛି କି ନାହିଁ, ସେଇଟା କିଭଳି ଭାବରେ ସମାଧାନ ହେଇଛି କି ନାହିଁ, ଏସବୁ ଜିନିଷ କିଛି ବୁଝିବାର ଥିଲା। ଆଉ ଏଇଟା ବୁଝିଲୁ ଏବଂ ସେମାନେ କିଭଳି ଭାବରେ ନିଜ ପ୍ରତି ସଚେତନ ହେବେ, ଆଇନ ମାନେ କିଭଳି ଭାବରେ ତାଙ୍କ ପାଇଁ କାମ କରୁଛି, କେଉଁ କେଉଁ ସବୁ ଆଇନ ଅଛି, ତା ବିଷୟରେ ଆଲୋଚନା ହେଲା। ଏବଂ ଆମେ ଭାବୁଛୁ ଆଗାମୀ ଦିନରେ ଆହୁରି ସେମାନଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ ଆମେ ସମୟ ଦେବୁ ଏବଂ ତାଙ୍କ ସାଙ୍ଗରେ ଆସି ଡିସ୍କସନ୍ କରିବୁ। ଆଉ କଲେଜ ନାହିଁ। କାଲି ମୋର ଅଛି ଜେଲ୍ର ଆଉ DHS ଆମ ହସ୍ପିଟାଲର ଅଛି। ତାପରେ ଆମେ ପ୍ରାୟ ସବୁ କଲେଜ ଗୁଡ଼ାକୁ ମୁଭ୍ କରିବୁ, ହଷ୍ଟେଲ ଗୁଡ଼ା ଯେଉଁଠି ଝିଅମାନେ ରହୁଛନ୍ତି ଏବଂ ସଖୀ ସେଣ୍ଟର ଯେଉଁଠି ରହିଛି, ଏମିତି ବିଭିନ୍ନ ବିଭିନ୍ନ ସେଣ୍ଟର ଗୁଡ଼ାକୁ ଆମେ ଗ୍ରସ୍ତ ରହିବ ଟାଇମ୍ ଟୁ ଟାଇମ୍। ଆଉ କେତେ ଦିନିଆ ନାହିଁ, ଗୋଟେ ଗୋଟେ ଥର ଆମ ଜିଲ୍ଲା, ଯେହେତୁ ଆମ ଜିଲ୍ଲାରେ ମୁଁ ତ ଏବେ ତିନିଟା ଜିଲ୍ଲାରେ, ପାଖାପାଖି ତିନିଟା ଜିଲ୍ଲାର ଦାୟିତ୍ୱରେ ଅଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ତିନିଟା ଜିଲ୍ଲାର ଦାୟିତ୍ୱରେ ଅଛି। ପାଖାପାଖି ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଦାୟିତ୍ୱରେ ଅଛି।
ଡକ୍ଟର ମଲ୍ଲିକଙ୍କ କେନ୍ଦ୍ରାପଡ଼ାକୁ 2 ଦିନିଆ ଗସ୍ତର ଆଜି ଦ୍ୱିତୀୟ ଦିନରେ କେନ୍ଦ୍ରାପଡ଼ାର ବାରିମୂଳ କାରାଗାର ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।